ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭିଟି ୱିଥ୍ ରଶ୍ମିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗାଉନ କଟିଂ ଆଉ ଷ୍ଟିଚିଂ କରିବି। ଏହିପରି ଗାଉନ ବନାଇବା ପାଇଁକା ମୁଁ ଏଠି 5 ମିଟରର କପଡ଼ା ନେଇଛି, ତା ସାଙ୍ଗରେ ଅସ୍ତ୍ର କପଡ଼ା ବି 5 ମିଟରର ନେଇଛି। ଏବେ ଚାଲନ୍ତୁ କଟିଂ କରିବା। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଛି। ମେଜରମେଣ୍ଟ ଅନୁସାରେ ଆମେ କଟିଂ କରିବା। ଗାଉନ କଟିଂ କଲାବେଳେ ଆମେ ଗାଉନକୁ ଦୁଇ ଭାଗରେ କାଟିବା। ଗୋଟିଏ ବଡ଼ି ପାର୍ଟ କାଟିବା ଆଉ ଗୋଟିଏ ଘେର କାଟିବା। ମୁଁ ବଡ଼ି ପାର୍ଟ କାଟିବା ପାଇଁକା ମେଜରମେଣ୍ଟ ହିସାବରେ ଏଠି କପଡ଼ା ନେଇଯାଇଛି। ବଡ଼ି ପାର୍ଟ କାଟିଲା ବେଳେ ମୁଁ ଏଠି ପ୍ରଥମେ ପଛ ଭାଗର କଟିଂ କରିବି। ଏଠି ବଡ଼ିର ଲେନ୍ଥ ହେଉଛି 15 ଇଞ୍ଚ ଆଉ ଆମେ 1 ଇଞ୍ଚ ଅଧିକା କରିକିରି ସିଲେଇ ମାର୍ଜିନ୍ ରଖିକିରି 16 ଇଞ୍ଚର ଲେନ୍ଥ ନେବା। ଲେନ୍ଥ ନେଇ ସାରିଲା ପରେ ସୋଲ୍ଡର ନେବା 7 ଇଞ୍ଚ। ଯେଉଁଠି ସୋଲ୍ଡର 7 ଇଞ୍ଚ ସରିଲା, ସେଇଠୁ ତଳକୁ ଆମେ ଆର୍ମ ହୋଲ୍ ପାଇଁକା ମାପ ନେବା। ତଳକୁ ହାଫ୍ ଇଞ୍ଚ କମ୍ କରିକିରି 6.5 ଇଞ୍ଚର ମାପ ନେବା। ଉପରୁ ଗାର ଟାଣିଦେବା 6.5 ଇଞ୍ଚ ପର୍ଯ୍ୟନ୍ତ। ସେଇଠୁ ଆଗକୁ ଗୋଟେ ଗାର ଟାଣିବା। ଆଗକୁ ଟାଣିଥିବା ଗାର ଉପରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଏଠି ଚେଷ୍ଟ ହେଉଛି 42 ଇଞ୍ଚ। ତା'ର ଗୋଟେ ଭାଗ ଆମେ ନେବା 10.5 ଇଞ୍ଚ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ନେବା। ତାପରେ ଆମେ ଏ କଣରୁ କଣୁଆ କରିକିରି 1.5 ଇଞ୍ଚର ଗୋଟେ ପଏଣ୍ଟ ଦେବା। ପଏଣ୍ଟ ଦେଇସାରିଲା ପରେ ଆମେ ଉପରୁ ରାଉଣ୍ଡ ସେପ୍ କରିକିରି ଏହିପରି ଭାବରେ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ଯେଉଁଠି ଛାତିର ଆମର ମେନ୍ ମେଜରମେଣ୍ଟ ଆମେ ନେଇଛେ, ସେଇଠୁ ଆମେ ତଳକୁ ହାଫ୍ ଇଞ୍ଚର ଚିତ୍ର ବନେଇବା, ଯେମିତିକି ମୁଁ ଚିତ୍ରରେ ଏଇଠି ବନେଇଛି। ତାପରେ ଆମେ ବେକର ମେଜରମେଣ୍ଟ ନେଇଯିବା। ଏଠି ବେକର ୱାଇଡ଼ ମୁଁ ନେଇଛି 3 ଇଞ୍ଚ ଆଉ ଲେନ୍ଥ ବି ନେଇଛି 3 ଇଞ୍ଚ। ଏଠି ଆପଣ ଚାହିଁଲେ ବେକର ୱାଇଡ଼ ତ ବଢ଼େଇ ପାରିବେନି, କିନ୍ତୁ ଲେନ୍ଥ ବଢ଼େଇ ପାରିବେ, ଲେନ୍ଥକୁ କମ୍ ବି କରିପାରିବେ। ଏଠି ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେଇଯିବା। ଏଠି ଅଣ୍ଟା ହେଉଛି 38 ଇଞ୍ଚ, ତାର ଗୋଟେ ଭାଗ ହେଉଛି 9 ଅଧେ। ଆଉ ଏଠି ଆମେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ଦେଇଦେବା। ଯେମିତି ଛାତିରେ ଆମେ 1.5 ଇଞ୍ଚର ସିଲେଇ ମାର୍ଜିନ୍ ଦେଇଥିଲେ, ସେମିତି ଅଧିକା ସିଲେଇ ମାର୍ଜିନ୍ ଦେଇଦେବା। ଦେଇସାରିକି ପଏଣ୍ଟ ଗୁଡ଼ିକ ଗାର ଟାଣିଦେବା। ଏବେ ଆମେ ତଳ ଆଡ଼ୁ ହାଫ୍ ଇଞ୍ଚର ଗୋଟେ ଏଠି ପଏଣ୍ଟ ନେଇଯିବା। ନେଇକି ଏପରି ଭାବରେ କଣୁଆ କରିକି ଆମେ ଯୋଡ଼ିବା। ଯେଉଁଠି ଆମେ ବ୍ଲାଉଜ୍ ବନେଇଲା ବେଳେ ପ୍ଲିଟ୍ ବନାଉଛେ, ସେଇ ଜାଗାରେ ଆମେ ଯୋଡ଼ିବା। ଏଠି ଚାହିଁଲେ ଆପଣ ପ୍ଲିଟ୍ ବି ଦେଇପାରିବେ। ମୁଁ କିନ୍ତୁ ଏଠି ପ୍ଲିଟ୍ ପାଇଁକା କିଛି ମେଜରମେଣ୍ଟ ନେଇନି। ଏଠି ମୁଁ ବଡ଼ି ପାର୍ଟକୁ ପ୍ଲେନ୍ ରଖିବି। ତାପରେ ଆମେ ଡ୍ରେସ୍ର କଟିଂ କରିଦେବା। ବ୍ୟାକ୍ ସାଇଡ଼୍ରେ କଟିଂ କରିସାରିଲା ପରେ ଆମେ ଗୋଟେ ପେପର୍ ନେବା। ପେପରକୁ ଦୁଇ ଫୋଲ୍ଡ କରିକି ପକାଇବା ଆଉ ବ୍ୟାକ୍ ସାଇଡ଼୍ଟିକି ତା ଉପରେ ପକାଇକିରି ସେଇ ସମାନ ମାପରେ ବା ମେଜରମେଣ୍ଟରେ ଆମେ ବ୍ୟାକ୍ ସାଇଡ଼୍ରେ କଟିଂ କରିଦେବା। ମୁଁ ଯେଉଁ ପ୍ରକାର କଟିଂ କରୁଛି, ସେମିତି ଯଦି କଟିଂ କରିପାରିବେ। ଯଦି ନ କରିପାରୁଛନ୍ତି, ତାହେଲେ ବ୍ୟାକ୍ ସାଇଡ଼୍ରେ କପି କରିନେବେ ପେପର୍ ଉପରେ, ତାପରେ କଟିଂ କରିଦେବେ। ଏବେ ଆମେ କପଡ଼ା ଟିକେ ହଟେଇଦେବା। ହଟେଇ ସାରିକି ବେକର ମେଜରମେଣ୍ଟ ନେବା। ଏଠି ବେକର ୱାଇଡ଼ ହେଉଛି 3 ଇଞ୍ଚ। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ ହେଉଛି, ଏଇଟା ବେକର ଲେନ୍ଥ ରଖିଛି ମୁଁ 6.5 ଇଞ୍ଚ। ଏଠି ପୁଣି ସାଇଡ଼୍ରୁ ଆମେ 3 ଇଞ୍ଚ ୱାଇଡ଼ ନେଇଯିବା। ନେଇକରି ଏଠି ବକ୍ସ ଟାଇପ୍ର ଆମେ ଚିତ୍ର ବନେଇଦେବା ଆଉ ତାପରେ ବେକର ସେପ୍ ଦେଇଦେବା। ମୁଁ ଏଠି ବେକର ସେପ୍ ରାଉଣ୍ଡରେ ଦେଇଛି, ଟିକେ ଉପରିଆ କରିକିରି ସେପ୍ ଟିକେ ଦେଇଛି। ଏପରି ଭାବରେ ସେପ୍ ଦେଇକି ଆମେ ବେକର କଟିଂ କରିଦେବା। ବେକର କଟିଂ କରିସାରିଲା ପରେ ଆମେ ଆର୍ମ ହୋଲ୍ର କଟିଂ କରିଦେବା। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍, ଆମେ ଏଠି ହାଫ୍ ଇଞ୍ଚର ଆର୍ମ ହୋଲ୍ର କଟିଂ କରିଦେବା। ପଛପଟୁ ଆଗ ପଟର ହାଫ୍ ଇଞ୍ଚ ଅଧିକା ଆମେ କାଟି ନେବା। କାଟି ସାରିଲା ପରେ ମୁଁ ପେପର ଟିକେ ଏଠି ଖୋଲିକି ପକାଇ ଦେଇଛି। ତାପରେ ଏଠି ସାଇଡ଼ରୁ ତଳକୁ ମୁଁ 3 ଇଞ୍ଚର ମେଜରମେଣ୍ଟ ନେଇଛି। ନେଇସାରିକି ବେକରୁ ସେଠିକି ଜଏଣ୍ଟ କରିଦେବା। କରିସାରିକି ଏଇଟା କଟିଂ କରିଦେବା। କଟିଂ କରିସାରିଲା ପରେ ପେପର ଲୁକ୍ଟା ଏପରି ଭାବରେ ଆସିବ। ଏଇ ସେମ୍ ମାପରେ ଆମେ ଅସ୍ତ୍ର କପଡ଼ା ଦୁଇଟି କଟିଂ କରିଦେବା, ଯେଉଁଟା ଫ୍ରଣ୍ଟ ସାଇଡ଼୍ ପାଇଁକା ଦରକାର ହେବ। ବର୍ତ୍ତମାନ ମୁଁ ଅସ୍ତ୍ର କପଡ଼ା କାଟି ଦେଇଛି। ଏବେ ଆମେ ମେନ୍ କପଡ଼ାର କଟିଂ କରିବା। ମୁଁ ଏଠି ମେନ୍ କପଡ଼ା ପାଇଁକା 70 ପଏଣ୍ଟର କପଡ଼ା ନେଇଛି। ଏଇଟା ମୋର ଉପର ପଟର କଟିଂ କରିବା। ଆମେ ଦୁଇ ଫୋଲ୍ଡ କରିକି କପଡ଼ାକୁ ପକାଇଛି, ସିଧା ପଟକୁ ବାହାରକୁ ରଖିଛି, ଓଲଟା ପଟେ ଭିତରେ ରଖିଛି। ମେନ୍ କପଡ଼ାର ଫୋଲ୍ଡ ପଟେ ଆମେ ବ୍ୟାକ୍ ସାଇଡ଼୍ ଟିକେ ପକାଇକି କାଟିବା ଆଉ ଖୋଲା ପଟେ ଆମେ ଫ୍ରଣ୍ଟ ସାଇଡ଼୍ ଟିକେ ପକାଇକି କାଟିବା। ଦେଖନ୍ତୁ, ଯେପରି ଭାବରେ ଆମେ ପକାଉଛୁ, ସେପରି ଭାବରେ ପକାଇକି କାଟିବା। ଏହିପରି ଭାବରେ ପକାଇଦେବା। ପକାଇକରି କଟିଂ କରିଦେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ଟିକେ କଟିଂ କରିବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ଟିକେ କଟିଂ କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବେ ଆମ ଫ୍ରଣ୍ଟ ସାଇଡ଼୍ର ମେନ୍ କପଡ଼ା ଓ ଅସ୍ତ୍ର କପଡ଼ା କଟିଂ ସରିଯାଇଛି।
ଏହିପରି ଭାବରେ ଆମର ଡ୍ରେସ୍ର ଲୁକ୍ଟା ଆସିବ। ଏବେ ଆମେ ହାତ ପାଇଁ କପଡ଼ା କାଢ଼ିକି ରଖିଦେବା। ଏଠି ହାତର ଯାହା ଲମ୍ବା ଥିବ, ତାଠୁ 1 ଇଞ୍ଚ ଅଧିକା ରଖିକି ଆମେ କପଡ଼ାର କଟିଂ କରିଦେବା। ମୁଁ ଏଠି ହାତର କଟିଂ କରିବିନି। ଏବେ ଯାହା ବଳକା କପଡ଼ା ରହିଲା, ଆମେ ସେଥିରେ କପଡ଼ାକୁ ଚାରି ଫୋଲ୍ଡ କରିଦେବା। ଏଠି କପଡ଼ା 4 ମିଟର ଅଛି। ଆମେ ତାକୁ ଚାରି ଫୋଲ୍ଡ କରିଦେବା। ଗୋଟେ ଫୋଲ୍ଡରେ ମିନିମମ୍ 1 ମିଟର କପଡ଼ା ରହିଲା। ଡ୍ରେସ୍ର ଡିଜାଇନଟି ଏହିପରି ଭାବରେ ହେବ। ଏଠି ଆମେ ଘେର କଲାବେଳେ ଟୋଟାଲ୍ ଲେନ୍ଥରୁ ଆମେ 15 ଇଞ୍ଚ ମାଇନସ୍ କରିଦେବା। ତାପରେ ଯାହା ବଳକା ହେଲା, ଆମେ ସେତିକି ଲେନ୍ଥ ନେବା। ଲେନ୍ଥ ନେଲା ବେଳେ ଘେରର ଆମେ 1 ଇଞ୍ଚ ଏଠି ଅଧିକା ଦେଇକି ଲେନ୍ଥ ନେବା। ମୁଁ ଏଠି 36 ଇଞ୍ଚର ଲେନ୍ଥ ରଖିଛି। ଆଉ 1 ଇଞ୍ଚ ଦେଇକି ଏଠି 37 ଇଞ୍ଚର ଲେନ୍ଥ ନେଲି। ତାପରେ ଆମେ ବଳକା କପଡ଼ା ଯାକ କାଟିକି ବାହାର କରିଦେବା। ଏବେ କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ମଝି ଜାଗାରୁ ଗୋଟେ ଚାକ୍ କାଟିଦେବା। ତାପରେ ତାକୁ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିକିରି ଫୋଲ୍ଡିଂ ଜାଗାରେ ଆଉ ଗୋଟେ ଚାକ୍ କାଟିଦେବା। ଏମିତି ଆମର କପଡ଼ା ଗୋଟେ ଫୋଲ୍ଡରେ ମିଟର ଲେଖେ ରହିଲା। ଏବେ ଆମେ ଉପର ଭାଗ ବା ବଡି ପାର୍ଟକୁ ଷ୍ଟିଚ୍ କରିଦେବା। ଏବେ ବଡ଼ିରେ ଷ୍ଟିଚିଂ କଲାବେଳେ ଆମେ ପ୍ରଥମେ ଫ୍ରଣ୍ଟ ସାଇଡ଼୍ ଟିକେ ପକାଇ ମୁଁ ଷ୍ଟିଚିଂ କରୁଛି। ପ୍ରଥମେ ଆମେ କପଡ଼ାକୁ ସିଧା ପଟେ ପକାଇବା, ତାପରେ ଅସ୍ତ୍ର କପଡ଼ା ପକାଇବା। ପକାଇକରି ବେକ ଟିକେ ସିଲେଇ କରିଦେଇକରି ଅସ୍ତ୍ର କପଡ଼ାକୁ ଓଲଟେଇ ଦେବା। ପଛପଟକୁ ବି ଆମେ ସେହିପରି ଭାବରେ ପକାଇବା। ସିଧା ପଟ ଟିକେ ପକାଇବା, ପକାଇକି ତାପରେ ଅସ୍ତ୍ର କପଡ଼ା ପକାଇବା। ପକାଇ ସାରିକିରି ଆମେ ବେକର ଷ୍ଟିଚ୍ କରିଦେବା। କାନ୍ଧକୁ କାନ୍ଧ ସମାନ କରି ରଖିବା ଆଉ ବେକକୁ ସମାନ କରି ରଖି ବେକ ଟିକେ ଷ୍ଟିଚ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଷ୍ଟିଚ୍ କରିଦେଇଛି। କଲା ପରେ ଆମେ ଏଠି ଟିକେ ଟିକେ ସାମାନ୍ୟ କଟ୍ ଲଗାଇବା। ଯେଉଁଠି ଆମେ ସିଲେଇ କରିଛେ, ସିଲେଇ ଯେମିତି ସିଲେଇ ଜାଗା ଟିକେ ନ କଟିବ, ସେଇ ଅନୁସାରେ ଆମେ ଗୋଟେ ଗୋଟେ ଏଠି କଟ୍ ଲଗାଇଦେବା। କଟ୍ ଲଗାଇ ସାରିଲା ପରେ ଆମେ କପଡ଼ାକୁ ଓଲଟେଇ ଦେବା। ଏମିତିରେ ମେନ୍ କପଡ଼ାଟି ଉପରକୁ ଆସିଯିବ ଆଉ ଅସ୍ତ୍ର କପଡ଼ା ଭିତରକୁ ଚାଲିଯିବ। ତାପରେ ଆମେ ଦାଢ଼ରେ ଗୋଟେ ସିଲେଇ ପକାଇଦେବା। ଚାରିପଟ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଧରିକି ଆମେ ସିଲେଇ କରିଦେବା। ତାପରେ ଆମେ ଏହିପରି ଭାବରେ କପଡ଼ା ଦୁଇଟା ଯାକ ଉପର ତଳ କରିକି ରଖିବା ଆଉ ସାଇଡ଼୍ରୁ ଷ୍ଟିଚ୍ କରିଦେବା। ମୁଁ ଏଠି ବ୍ୟାକ୍ ସାଇଡ଼୍ର ବି ବେକ ଷ୍ଟିଚିଂ କରିଦେଇଛି, କରିକି ଓଲଟେଇ ଦେଇଛି। ତାପରେ ଆମେ ଚାରିପଟ ଯାକ ସିଲେଇ କରିଦେବା, ଯେମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଏକାଠି ରହିବ। ଏବେ ଆମେ ଦୁଇଟି ଯାକ ଆଗ ପଛ କପଡ଼ାକୁ ଏକାଠି ରଖିକି କାନ୍ଧ ଷ୍ଟିଚ୍ କରିଦେବା ଆଉ ଗୋଟେ ପଟ ସାଇଡ଼୍ରୁ ଷ୍ଟିଚ୍ କରିଦେବା। ଏହି ସମୟରେ ଆମେ ହାତ ବି ଲଗାଇଦେବା। ହାତ ଲଗାଇଦେଲେ ଆମକୁ ଷ୍ଟିଚିଂ କଲାବେଳେ ସୁବିଧା ହେବ। ମୁଁ କିନ୍ତୁ ପରେ ହାତ ଲଗାଇବି। ଏବେ ଆମେ ଘେର ଷ୍ଟିଚ୍ କରିବା। ମନେକର ଘେର ପାଇଁ ଆମେ ଏତିକି କପଡ଼ା ନେଇଛେ। ପ୍ରଥମେ ଆମେ କପଡ଼ାକୁ ଚାରି ଫୋଲ୍ଡ କରିଦେବା। ତାପରେ ଫୋଲ୍ଡ କରିସାରିକିରି ଆମର ଲେନ୍ଥ ଯାହା ଥିବ, ଟୋଟାଲ୍ ଲେନ୍ଥରୁ ବଡ଼ି ଲେନ୍ଥକୁ ଆମେ ମାଇନସ୍ କରିବା। ମାଇନସ୍ କଲା ପରେ ଯାହା ହେଲା ତା ସେଥିରେ ଆମେ 1 ଇଞ୍ଚ ଅଧିକା ଦେଇକରି ଘେର ଯାହା ବଳକା କପଡ଼ା ରହିଲା କାଟିଦେବା। କାଟି ସାରିଲା ପରେ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିବା। ଫୋଲ୍ଡ କରିକି ମଝିରୁ ଗୋଟେ ଚାକ୍ କାଟିଦେବା। ତାପରେ ପୁଣି ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ କରିକିରି ଏଠି ମଧ୍ୟ ଗୋଟେ ଚାକ୍ କାଟିଦେବା। ଚାକ୍ କାଟି ସାରିଲା ପରେ ଆମେ ଦେଖନ୍ତୁ, ଏଠି ତିନିଟା ଚାକ୍ କାଟିଲା। ତାପରେ ଆମେ ବଡି ପାର୍ଟ ସାଙ୍ଗରେ ଯୋଡ଼େଇ। ଯେହେତୁ ଆମର ଘେର 4 ମିଟର କପଡ଼ା ଆମେ ନେଇଛେ, ଗୋଟେ ଗୋଟେ ଚାକ୍ ପାଇଁକା ଆମେ 1 ମିଟର ଲେଖେ କପଡ଼ା ରଖିଛେ, ତ କୁଞ୍ଚ କଲାବେଳେ ସେଇଟା ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଏହିପରି ଭାବରେ ଚାକ୍ କାଟିକିରି ଆମେ ଯଦି ଅଣ୍ଟାକୁ ଆଉ ଘେର ଯୋଡ଼ୁଛେ, ତାହେଲେ ଆମେ ସୁବିଧାରେ କୁଞ୍ଚ କରିପାରିବା ଆଉ ଅଣ୍ଟା ଆମର ଯୋଡ଼ି ପାରିବା। ଏବେ ଆମେ ବଡି ପାର୍ଟରେ ବି ଚାକ୍ କାଟିଦେବା। ପ୍ରଥମରୁ ଆମର ଦୁଇ ପଟ ସାଇଡ଼୍ ଖୋଲା ଅଛି, ତ ଆମେ ଦୁଇ ପଟ ସାଇଡ଼୍ ଚାକ୍ କାଟିବା ଦରକାର ନାହିଁ। କେବଳ ମଝିରୁ ଆମେ ଦୁଇ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ମଝିରେ ଗୋଟେ ଗୋଟେ ଚାକ୍ କାଟିଦେବା। ଆଗ ପଟେ ଗୋଟେ ଚାକ୍ ରହିଲା, ପଛପଟେ ବି ଗୋଟେ ଚାକ୍ ରହିଲା। ଏବେ ଆମେ ଷ୍ଟିଚିଂ କରିବା। ଷ୍ଟିଚିଂ କଲାବେଳେ ଆମେ ଯେଉଁ ପଟଟା ଖୋଲା ରଖିଛେ, ସେଇପଟ ସାଇଡ଼୍ରୁ ଆମେ କୁଞ୍ଚ ଏମିତି ଯୋଡ଼ିବା। ଯେହେତୁ ଆମେ ଦୁଇ ପଟ ଘେରରେ ଆଉ ଇଏରେ ବଡି ପାର୍ଟରେ ଚାକ୍ କାଟିଛେ, ସେଥିପାଇଁ ଆମେ ଫାଷ୍ଟ ଚାକ୍କୁ ଫାଷ୍ଟ ଚାକ୍ରେ ମିଶାଇବା। ଯେତକ ବଳକା କପଡ଼ା ରହିଲା, ଆମେ ମଝିରେ ତାକୁ କୁଞ୍ଚ କରିବା। ତାପରେ ଆମେ ସେକେଣ୍ଡ ଚାକ୍କୁ ସେକେଣ୍ଡ ଚାକ୍ ମିଶାଇବା। ସେକେଣ୍ଡ ଚାକ୍ଟା ବଡି ପାର୍ଟର ସାଇଡ଼୍ରେ ରହିବ, ତେଣୁ ସେଇଟା କନଫ୍ୟୁଜ୍ ହେବେନି। ତାପରେ ଥାର୍ଡ଼ ଚାକ୍କୁ ଥାର୍ଡ଼ ଚାକ୍ ମିଳାଇବା। ମଝିରେ ମଝିରେ ଯାହା କପଡ଼ା ବଳକା ହେଉଥିବ, ଆମେ ସେଇଠି କୁଞ୍ଚ ଲଗାଉଥିବା। ଏହିପରି ଭାବରେ ଆମେ ବଡି ପାର୍ଟର ଆଉ କୁଞ୍ଚ ଜଏଣ୍ଟ କରିବା। ଏହିପରି ଚାକ୍ କାଟିକି ଆମେ ଯଦି କୁଞ୍ଚ ଲଗାଉଛେ, ତାହେଲେ ଆମକୁ ସହଜ ହେବ। ଏହିପରି ଭାବରେ ଆମେ ବଡି ସାଙ୍ଗରେ ଘେର ଲଗାଇ ପାରିବା। ଏବେ ଦେଖନ୍ତୁ, ମୁଁ ସେଇ ସେମ୍ ୱେରେ ଘେର ସାଙ୍ଗରେ ବଡି ପାର୍ଟକୁ ଜଏଣ୍ଟ କରିଦେଇଛି।
ଘେରରେ କିନ୍ତୁ ମୁଁ ଅସ୍ତ୍ର କପଡ଼ା ଲଗେଇନି, ମୁଁ ଅସ୍ତ୍ର କପଡ଼ା ପଛରେ ଲଗେଇବି। ଏବେ ଆମେ ଅସ୍ତ୍ର କପଡ଼ା ଗୋଟେ କାଟିଦେବା। ମୁଁ ଅସ୍ତ୍ର କପଡ଼ା 5 ମିଟର ନେଇଥିଲି। ମୋ ପାଖରେ ବର୍ତ୍ତମାନ ବଳକା 4 ମିଟର କପଡ଼ା ଅଛି, କିନ୍ତୁ ମୁଁ 4 ମିଟର କପଡ଼ା ବି ଏଠି ୟୁଜ୍ କରିବିନି। କାହିଁକି 4 ମିଟର କପଡ଼ା ଦେଲେ ଏଠି ଅଣ୍ଟାରେ ବହୁତ କପଡ଼ା ରହିଯିବ। ମୁଁ ଏଠି 2.5 ମିଟର କପଡ଼ା ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ ବଡି ପଟକୁ ପକେଇକରି ତା ପିନ୍ ମାରୁଛି। ଉପର ପଟେ ଆମେ ଅସ୍ତ୍ର କପଡ଼ାକୁ ରଖିକି ଆଗ ତାକୁ ଷ୍ଟିଚ୍ କରିବା। ଏମିତି ବି ଘେର ପଟେ ବି ରଖିକି ଷ୍ଟିଚ୍ କଲେ ହେବ। ମୁଁ ଏଠି ଅସ୍ତ୍ର କପଡ଼ା କାହିଁକି ଉପର ପଟେ ଲଗାଉଛି ନା, ଅସ୍ତ୍ର କପଡ଼ା ଉପର ପଟେ ଲଗାଇବାର କାରଣ ମୁଁ ଏଠି ଆଗକୁ ଦେଖେଇବି ଆପଣମାନଙ୍କୁ। ଏହିପରି ଭାବରେ ଆମେ ପିନ୍ ମାରିଦେବା। ପିନ୍ ମାରି ସାରିକିରି ତାପରେ ଆମେ ଏଠି ଷ୍ଟିଚ୍ କରିଦେବା। ଷ୍ଟିଚ୍ କରିସାରିଲା ପରେ ଆମେ କପଡ଼ାକୁ ଏଠି ଦେଖନ୍ତୁ, ମୁଁ ଏବେ କହିଦେଉଛି କାହିଁକି ମୁଁ ଉପର ପଟେ ଲଗେଇଲି। ଏବେ ଆମେ କପଡ଼ାକୁ ଓଲଟେଇବା। ଓଲଟେଇକିରି ଦେଖନ୍ତୁ, ଏଇଠି ଗୋଟେ ଆମେ ଚାପ ସିଲେଇ ପକାଇବା କପଡ଼ା ଉପରେ। ଚାପ ସିଲେଇ ପକାଇଲା ପରେ ଏଠି ଅସ୍ତ୍ର କପଡ଼ାଟି ସମାନ ହେଇକି ରହିବ ଆଉ ଆମର ଯେଉଁ ଅଣ୍ଟାର ଜଏଣ୍ଟ ଜାଗାଟି ବାହାରକୁ ଦେଖାଯିବନି। ଅଣ୍ଟା ଜଏଣ୍ଟ ଜାଗାଟି ଭିତର ପଟକୁ ରହିବ। ଏଇଟା କରିସାରିଲା ପରେ ଆମେ ଏବେ ବାହାର ପଟକୁ ଯିବା। ବାହାର ପଟେ ଆମେ କୁଞ୍ଚ ଉପରେ ଗୋଟେ ମଧ୍ୟ ଚାପ ସିଲେଇ ପକାଇଦେବା। ଚାପ ସିଲେଇଟି ଏଠି ମଝି ଜାଗାରେ ପଡ଼େ। ଚାପ ସିଲେଇ ପକାଇବା ଦ୍ୱାରା ଆମର ଯେଉଁ କୁଞ୍ଚ ଉଠି ଉଠିକା ରହୁଛି, ଆଉ କୁଞ୍ଚ ଉଠିବନି, ଦବିକିରି ରହିବ। ଚାପ ସିଲେଇଟି ଏଇ ଜାଗାରେ ଆମେ ପକାଇବା, ପୁରା ଅଣ୍ଟାର ମଝି ଜାଗାରେ ପକାଇବା। ଚାପ ସିଲେଇ ପକାଇ ସାରିଲା ପରେ କୁଞ୍ଚ ଗୁଡ଼ିକ ଏପରି ଭାବରେ ଦବିକି ରହିବ, ଆଉ ଉଠିବନି। ଶେଷରେ ଆମେ ସାଇଡ଼୍ ଷ୍ଟିଚ୍ କରିଦେବା ଆଉ ଆମ ଫିଟିଂ ମାପ ଅନୁସାରେ ଆମେ ଫିଟିଂ ମାରିବା। ଘେରକୁ ତଳ ଓଲଟେଇକିରି ଷ୍ଟିଚ୍ କରିଦେବା। ଏଠି ଡ୍ରେସ୍ରେ ଲେସ୍ ଲଗାଇବେ, ଡ୍ରେସ୍ଟି ଆହୁରି ସୁନ୍ଦର ଦେଖାଯିବ।